ରାଜ୍ୟରେ ଘଟି ଚାଲିଛି ପରୀକ୍ଷା ବିଭ୍ରାଟ, ଅଧୋଗତି ହେବାରେ ଲାଗିଛି ଶିକ୍ଷା। ପ୍ରତିବାଦରେ ରାଜ୍ୟବ୍ୟାପୀ ମୁଣ୍ଡ ଟେକୁଛି ଆନ୍ଦୋଳନ। ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ନଥିବା ବହୁ ସଂସ୍ଥାକୁ ପ୍ରମୁଖ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଉଛି। ଏନେଇ ସରକାରଙ୍କ ଉପରେ ବର୍ଷିଛି ଏଆଇଡିଏସଓ। ପ୍ରତିବାଦରେ ଆୟୋଜିତ କନଭେନସନରେ ବହୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀ ସାମିଲ ହେବା ସହିତ ସରକାରଙ୍କ ଶିକ୍ଷା ମାରଣ ନୀତି ବିରୋଧରେ ବର୍ଷିଛନ୍ତି। ରାଜ୍ୟର ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅର୍ଦ୍ଧାଧିକ ଅଧ୍ୟାପକ କର୍ମଚାରୀ ପଦ ଖାଲି ପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରି ଶିକ୍ଷାନୁଷ୍ଠାନଗୁଡ଼ିକର ଅଧିକାର ମଧ୍ୟ କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ଜୁଲାଇ 23 ଯାଏଁ ରାଜ୍ୟରେ 10 ଲକ୍ଷ ଦସ୍ତଖତ ସମ୍ବଳିତ ଅଭିଯାନ ଚାଲିବ। ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ଛାତ୍ର ସଂଗଠନକୁ ନେଇ ଜୁଲାଇ 23ରେ ବିଧାନସଭା ଘେରାଉ କରାଯିବ।
ପରୀକ୍ଷାରେ ସେଥିପାଇଁ ବ୍ୟାପକ ବିଭ୍ରାଟ ଘଟୁଛି, କାହିଁକିନା ପରୀକ୍ଷା ପରିଚାଳନାର ଯେଉଁ ଭାର ସେଟାକୁ ସେମାନେ ବିଭିନ୍ନ ଶିକ୍ଷା ବହିର୍ଭୂତ ଲୋକମାନଙ୍କ ହାତକୁ ଟେକି ଦିଆଯାଉଛି, ଯେଉଁମାନଙ୍କର କୌଣସି ଅଭିଜ୍ଞତା ନାହିଁ, ବିଭିନ୍ନ ପ୍ରାଇଭେଟ୍ ଏଜେନ୍ସି ହାତକୁ ଟେକି ଦିଆଯାଉଛି, ଯାହାଫଳରେ ସେମାନେ ଗୋଟେ ବିଜନେସ୍ ମୋଟିଭରେ ସେମାନେ ଦେଖୁଛନ୍ତି, ଯାହାଫଳରେ ଶିକ୍ଷା ଆଜି ଧୂଳିସାତ ହେଉଛି। ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ମଧ୍ୟକୁ ଠେଲି ହେଇଯାଉଛି। 10 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ ବର୍ତ୍ତମାନ ଆମେ ଗୋଟେ ଟାର୍ଗେଟ୍ ନେଉଛୁ। ଜୁଲାଇ 23 ତାରିଖ ଦିନ ଏହି ଆନ୍ଦୋଳନକୁ ସାରା ରାଜ୍ୟବ୍ୟାପୀ ଆମେ ଆହୁରି ନେଇଯିବୁ। ଆମେ ଜୁଲାଇ 23 ତାରିଖ ଗୋଟେ ଆହ୍ୱାନ ଦେଉଛୁ, ବିଧାନସଭା ଘେରାଉ ହେବ।
ଆଉ ଏଇ ଯେଉଁ ଏଜୁକେସନ୍ ପଲିସି ଆମେ ଦେଖୁଛୁ, ଗରିବ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ଗୋଟେ ବିରାଟ ବଡ଼ ଆକ୍ରମଣ। ଦେଶରେ ବହୁତ ବିଭ୍ରାଟ ରହୁଛି, ଯାହାଫଳରେ ଷ୍ଟୁଡେଣ୍ଟମାନେ ସଠିକ୍ ଭାବରେ ଯେଉଁ ପାଠ ପଢ଼ିକି ଆସୁଛନ୍ତି, ନେକ୍ସଟ ଭାବରେ ଆଉ ଥରେ ସେମାନେ ଦେବା ପାଇଁ ସଙ୍କୋଚ ମନେ କରୁଛନ୍ତି।
ଏଜୁକେସନଟା ବର୍ତ୍ତମାନ ଧୀରେ ଧୀରେ ବ୍ୟବସାୟ କରାଯାଉଛି, ଟୋଟାଲି ଶିକ୍ଷାଟାକୁ ବିଜନେସ୍ କରାଯାଉଛି। ଯେଉଁ ସ୍ୱପ୍ନ ଦେଖିଥିଲେ ମହାପୁରୁଷମାନେ, ସେ ସ୍ୱପ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ତେଣୁ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ ଆମେ। ତା ସହିତ ଆକୁ ଏହାର ସମସ୍ୟା ସମାଧାନ କେମିତି ହେଇପାରିବ, ୟା ପାଇଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।
ସେପଟେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ରୂପକୁ ନେଇ ସରକାରଙ୍କ ବିରୋଧରେ ହୁଙ୍କାର ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ଆୟୋଜିତ ବିଶାଳ କନଭେନସନରେ ଶତାଧିକ ଶିକ୍ଷକ ସାମିଲ ହୋଇ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି। ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ ଲାଗୁ, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ବ୍ୟବସ୍ଥା ଉଚ୍ଛେଦ ପାଇଁ ଦାବି ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ପ୍ରାଥମିକ ଶିକ୍ଷକଙ୍କୁ ଓଡ଼ିଶାରେ କମ୍ ଦରମା ମିଳୁଥିବା ବେଳେ ସେମାନଙ୍କୁ ଅତ୍ୟଧିକ ଅଣଶିକ୍ଷା କାର୍ଯ୍ୟରେ ଲଗାଯାଉଛି। ଫଳରେ ଶିକ୍ଷା କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଶିକ୍ଷକ ଚାପଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ପ୍ରାଥମିକ ଶିକ୍ଷକମାନଙ୍କୁ ତ କମ୍ ଦରମା ଦିଆହେଉଛି, ଅନ୍ୟ ବିଭାଗରେ କଣ୍ଟ୍ରାକ୍ଚୁଆଲ ଉଠିଲା, ଏଠି ସ୍କିମାଟିକ୍ ଲାଗିଲା ଏବଂ ଆମେ ଯେହେତୁ କମ୍ ଦରମା ପାଉଛୁ ଅନ୍ୟ ରାଜ୍ୟ ତୁଳନାରେ, ତେଣୁ ନିଶ୍ଚିତ ଭାବରେ ମାନସିକ ଭାବେ ମଧ୍ୟ ଆମେ ଚାପଗ୍ରସ୍ତ। ତେଣୁ ଯାହା କାମ କରିବାକୁ ଆମର ସ୍ପୃହା ଆସୁଥିବ, କିନ୍ତୁ ସରକାରୀ ଚାକିରି ଯେହେତୁ କରିଛୁ ତେଣୁ କାମ କରୁଛୁ, ବାଧ୍ୟ ହୋଇ କରିବୁ ଏବଂ ଅତ୍ୟଧିକ ମଧ୍ୟ ଅଣଶିକ୍ଷା କାର୍ଯ୍ୟରେ ଆମକୁ ନିବୃତ୍ତ କରୁଥିବାରୁ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଗୋଟିଏ ପଟେ ବିନା ପ୍ରସ୍ତୁତିରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ଜିଦ୍, ଅନ୍ୟପଟେ ପରୀକ୍ଷାର୍ଥୀ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ତଳିତଳାନ୍ତ କରିବା ପାଇଁ ହେଉଛି ମସୌଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।